ନମସ୍କାର, ମୁଁ ପରିତୋଷ, ପ୍ରାଉଡ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବନ୍ଧୁଗଣ, ଆଜି ଆମେ ଯେଉଁ ସୁଭଦ୍ରାକୁ ନେଇକି ବଡ଼ ଅପଡ଼େଟ୍ଟି ଆସିଥିଲା, ତ ସେ ବିଷୟରେ ଆଲୋଚନା କରିବା। ତ ତା ପୂର୍ବରୁ କହି ରଖୁଛି, ଯେଉଁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ସୂଚନା ଦେଇଥିଲେ କି 24 ତାରିଖରେ ପଞ୍ଚାୟତିରାଜ ଦିବସ ଉପଲକ୍ଷେ 2 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ପଇସାଟି ଆସିବ। ତ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବନି, ତା ବିଷୟରେ ଡିଟେଲ୍ସ ଆମେ କଥା ହେଇଯିବା। ଆଉ ଗୋଟେ କଥା କହି ରଖୁଛି, ତାହେଲେ ସବୁବେଳେ ଆପଣଙ୍କୁ ରିଏଲ୍ ଭିଡ଼ିଓ ହିଁ ମିଳିଥାଏ। କୌଣସି ଫେକ୍ ଭିଡ଼ିଓ, କୌଣସି ଅଲଗା କିଛି ସୂଚନା ସେଗୁଡ଼ା ମୋ ଚ୍ୟାନେଲରେ ଆପଣ ପାଇବେ ନାହିଁ। ତ ଯଦି ଚ୍ୟାନେଲରେ ପ୍ରଥମେ ଆସୁଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରଥମ ଭିଡ଼ିଓଟି ଆପଣ ପାଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ଡିଟେଲ୍ସ କଥା ହେଇଯିବା। ତ ପ୍ରଥମେ ଜାଣି ରଖିବା କେଉଁମାନଙ୍କୁ ମିଳିଲା ସୁଭଦ୍ରା ଟଙ୍କା ଆଉ କେଉଁମାନଙ୍କୁ ମିଳିଲାନି। ତ ଏ ବିଷୟରେ ଡିଟେଲ୍ସ କ୍ଲିୟର ହେଇଯାଇଛି କି ଯେଉଁମାନେ ନୂତନ ଆବେଦନ କରିଥିଲେ, ତ ସେଇମାନଙ୍କୁ ଏକାଥରକେ 10,000 ଟଙ୍କା ମିଳିଛି। ତ ଏନେଇ ପ୍ରଭାତୀ ପରିଡ଼ା ମଧ୍ୟ କ୍ଲିୟରଫାଇ କରିଦେଇଥିଲେ। ତ ସେଇମାନେ ହିଁ ପାଇଛନ୍ତି। ଏଇଟା ଆପଣଙ୍କର ଷଷ୍ଠ କିସ୍ତି, ମାନେ ଷଷ୍ଠ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କାଟି ସମସ୍ତଙ୍କ ଆକାଉଣ୍ଟକୁ ଆସିସାରିଛି। ଯଦି ଆପଣଙ୍କର ବି ଆସିଛି, ତ କମେଣ୍ଟରେ ୟେସ୍ ଲେଖନ୍ତୁ, ଆଉ ଯଦି ଆସିନାହିଁ ତାହେଲେ ନ ଲେଖନ୍ତୁ, ଯଦି ଆପଣ ନୂଆ ଆପ୍ଲାଏ କରିଥିଲେ। ତ କେମିତି ଜାଣିବେ ଆସିଛି କି ନାହିଁ, ତ ସେ ବିଷୟରେ ବି କଥା ହେବେ। ଯଦି ଆପଣଙ୍କର ଆକାଉଣ୍ଟକୁ ଆସିଥିବ, ତାହେଲେ ଆପଣ ମେସେଜ୍ ଦ୍ୱାରା ମେସେଜ୍ ପାଇଦେଇଥିବେ। ନହେଲେ ଯଦି ବି ମେସେଜ୍ ନ ଆସିଛି, ତ ଆପଣ ଯେକୌଣସି ବ୍ୟାଙ୍କ, ଆପଣଙ୍କର ଯେଉଁ ବ୍ୟାଙ୍କ ଥିବ, ସେ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଚେକ୍ କରନ୍ତୁ। ନହେଲେ ଆପଣଙ୍କର ଯେଉଁ ପାଖ CSC centre କିମ୍ବା ଯେଉଁମାନେ ଆପଣଙ୍କର EPS ଦ୍ୱାରା ଟ୍ରାଞ୍ଜାକ୍ସନ୍ କରନ୍ତି, ସେଇଠି ମଧ୍ୟ ଯାଇକି ଚେକ୍ କରିପାରିବେ। ତ ନିହାତି ଭାବରେ ଯାଇକି ଚେକ୍ କରାନ୍ତୁ। ଯଦି ବି ଆସିଛି ଭଲ କଥା, ନ ଆସିଛି ଯଦି ଆପଣ କମେଣ୍ଟରେ ନ ଲେଖିକି ପଠାଇ ପାରନ୍ତି। ତ ତା ବିଷୟରେ ଆମେ ଦେଖିବା। ତ କେମିତି ଜାଣିବେ ଆପଣଙ୍କର ଆପ୍ଲିକେସନ୍ଟି ଆପ୍ରୁଭ୍ ହେଇଛି କି ନାହିଁ, କ'ଣ ହେଇଛି? ତ ସେ ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ଯେଉଁ ଏଠି subhadra.odisha.gov.in ସାଇଟ୍କୁ ଯିବେ ଏବଂ ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ସିଧାସଳଖ ସେଠି ଯାଇକି ପହଞ୍ଚି ପାରିବେ। ତ ସେଠି ଯାଇକି ଦେଖିବେ ଯେଉଁ ଆବେଦନ ସ୍ଥିତି। ହଁ, ଆଉ ଗୋଟେ କଥା କହି ରଖୁଛି ତା ପୂର୍ବରୁ, ଯଦି ଆପଣଙ୍କର ଆଧାରରେ ମୋବାଇଲ ନମ୍ବରଟି ଲିଙ୍କ ନଥିବ, ତାହେଲେ ଆପଣ ଚେକ୍ କରିପାରିବେ ନାହିଁ। ତ ନିହାତି ଭାବରେ ଆଧାରରେ ମୋବାଇଲ ନମ୍ବରଟିକୁ ଲିଙ୍କ କରନ୍ତୁ ଆଉ ଆପଣଙ୍କର ବ୍ୟାଙ୍କ ଖାତାରେ DBT link କରାନ୍ତୁ, ନହେଲେ ପଇସାଟି ବି ଆସିପାରିବ ନାହିଁ। ତ ଏଇ ଦୁଇଟା କାମ ନିହାତି କରାଇବା ଦରକାର। ତ ଏଇଠି ଦେଖନ୍ତୁ, ଯଦି ଆପଣଙ୍କର ଆସିଛି ତ ଏଇଭଳି ଆପଣ ଷ୍ଟାଟସ୍ଟିକୁ ଚେକ୍ କରିବେ। କିନ୍ତୁ ଏବେ ଯେହେତୁ ସଙ୍ଗେ ସଙ୍ଗେ ଆଜି 24 ତାରିଖରେ ଆସିଛି, ତ ସଙ୍ଗେ ସଙ୍ଗେ ତ ଦେଖେଇବ ନାହିଁ। ତ ଆପଣ ଗୋଟେ ସପ୍ତାହ ଛାଡ଼ି ଦେଇକି ଆପଣ ଚେକ୍ କରିପାରିବେ। ତ ଏଇ ଯେଉଁ ଆବେଦନ ସ୍ଥିତି ଅଛି, ଏଇଠି ଆପଣ କ୍ଲିକ୍ କରିବେ। subhadra.odisha.gov.inରେ ଯାଇକି ଆପଣ ୱେବସାଇଟ୍ ଓପେନ୍ କଲା ପରେ ଏଠି ଆପଣଙ୍କର ଆବେଦନ ସ୍ଥିତିଟାକୁ ଚେକ୍ କରିବେ। ତ ଏଠିରେ କ୍ଲିକ୍ କଲା ପରେ ଆପଣ ଯଦି ପଇସାଟି ପାଇଛନ୍ତି ତାହେଲେ ବି ଚେକ୍ କରିପାରିବେ, ନ ପାଇଥିଲେ ବି କ'ଣ ଆପଣଙ୍କର ଷ୍ଟାଟସ୍ଟି ରହିଲା ସେଇଟା ବି ଚେକ୍ କରିପାରିବେ। ତ ଏଇଠି ଯାଇକି ଆପଣ ଦେଖନ୍ତୁ, ଏଇଠି ଆଧାର ନମ୍ବରଟି ଏଠି ଦେଇଦେବେ। ତ ଆଧାର ନମ୍ବରଟି ଦେଲା ପରେ ଆପଣଙ୍କର ଯେଉଁ ଆଧାରରେ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇଟାକୁ ଗୋଟେ ମେସେଜ୍ ଯିବ। ମେସେଜ୍ ଗଲା ପରେ ଆପଣ OTPଟାକୁ ଦେଇଦେବେ। OTP ଦେଲା ପରେ ଆପଣଙ୍କର ଷ୍ଟାଟସ୍ଟି ଦେଖେଇଦେବ। ତ ଯେହେତୁ ମୁଁ ଗୋଟେ ଆଧାର ନମ୍ବର ଆପଣଙ୍କୁ ଦେଇକି ଦେଖେଇ ଦେଉଛି, ଦେଖନ୍ତୁ। ଆଧାର ନମ୍ବରଟି ଦେଖନ୍ତୁ, ଏବେ OTP ଆସିବା ତ ସମ୍ଭବ ହେଇପାରୁନି। ତ ଏଇଭଳି ଭାବରେ ଆପଣ ଆଧାର ନମ୍ବରଟି ଦେଇଦେଇକି ଏଇଠି ଦେଖନ୍ତୁ, ଟିକ୍ କରିଦେବେ। ଯେକୌଣସି ଗୋଟେ ଆଧାର ନମ୍ବର ଦେଇଦେବେ, ଏଇଭଳିଆ 12 ଡିଜିଟ୍ର ଆଧାର ନମ୍ବର ଦେଇଦେଇକି ଟିକ୍ କଲେ, ଟିକ୍ କଲା ପରେ ଏଠି ଲଗ୍ଇନ୍ କଲା ପରେ ଆପଣଙ୍କର OTP ଯିବ। OTP ଦେଇକି ଆପଣ ସବମିଟ୍ କରିଦେଲେ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବ। ତ ଏଇଭଳି ଭାବରେ ଆପଣ ଚେକ୍ ମଧ୍ୟ କରିପାରିବେ ନିଜ ମୋବାଇଲରେ। କୌଣସି କେଉଁଠିକି ଯିବାକୁ ପଡ଼ିବନି, ଆପଣ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ବାକି ଯଦି ଆପଣ ନ ପାଇଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ତ ଦୟାକରି ଆପଣ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ଆଉ ଯଦି ଆପଣଙ୍କର କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତ ଆପଣ କମେଣ୍ଟ ମଧ୍ୟ କରିପାରିବେ। ଏ ବିଷୟରେ ଆମେ ଆଗକୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବୁ। ତ ଏତିକି କହି ରହୁଛି। ଜୟ ଜଗନ୍ନାଥ, ନମସ୍କାର।